ରୋମାଞ୍ଚ ଦୁନିଆରେ ଏବେ ଭାରତ। ଯେଉଁଠି କେହି ପହଞ୍ଚି ପାରିନାହାନ୍ତି, ସେଠି ଭାରତ ପାଦ ଥାପିଛି, ଯାହାକୁ ଦେଖି ଏବେ ପୁରା ବିଶ୍ୱ ଚମକି ପଡ଼ିଛି। ଆପଣ ଜାଣିପାରୁଥିବେ ଆମେ କାହା ବିଷୟରେ କହୁଛୁ। ଭାରତର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3କୁ ଭାରତ ସଫ୍ଟ ଲ୍ୟାଣ୍ଡିଂ କରାଇ ଇତିହାସ ରଚିଛି, ଆଉ ସେଥିପାଇଁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟି ଆସିଛି। ଏହାରି ଭିତରେ ଏବେ ବଡ଼ ପ୍ରଶ୍ନ ଆସୁଛି ନାସାର ମୁନ୍ ମିଶନକୁ ନେଇ। କାହିଁକି ହଠାତ୍ ନାସା ମୁନ୍ ମିଶନକୁ ସ୍ଥଗିତ ରଖିଲା? 50 ବର୍ଷ ପୂର୍ବେ ଯେଉଁ ନାସା ଜହ୍ନରେ ମଣିଷଙ୍କୁ ପହଞ୍ଚାଇଥିଲା, ହଠାତ୍ କାହିଁକି ମୁନ୍ ମିଶନରେ ପଛଘୁଞ୍ଚା ଦେଲା? ଏମିତିକି ନାସା ଜହ୍ନ ଉପରେ ବିଶେଷ ଗବେଷଣା ମଧ୍ୟ କରୁନି, ଯେତେବେଳେ କି ରୁଷିଆ ଓ ଅନ୍ୟ ଦେଶ ସବୁ ଜହ୍ନର ରହସ୍ୟ ଖୋଜିବାରେ ବ୍ୟସ୍ତ ରହୁଛନ୍ତି। ଶୀତଳ ଯୁଦ୍ଧ ସମୟରେ ମହାକାଶ ଗବେଷଣା ବିଷୟରେ ଆରମ୍ଭ ହୋଇଥିଲା। ଯଦି ଆପଣ ୱିକିପିଡ଼ିଆରେ ମୁନ୍ ମିଶନର ତାଲିକା ଉପରେ ନଜର ପକାଇବେ, ଆମେରିକା ଓ ରୁଷିଆ ଜହ୍ନରେ ପତାକା ଉଡ଼ାଇବା ଆପଣ ଦେଖିପାରିବେ। ଏହାପରେ ଜହ୍ନରେ ପହଞ୍ଚିବାକୁ ଅନେକ ଦେଶ ମନ ବଳାଇଛନ୍ତି ସତ, ହେଲେ କେହି ସଫଳତା ପାଇପାରିନାହାନ୍ତି। 1958ରୁ 1975 ଭିତରେ ଅନେକ ଦେଶ ମୁନ୍ ମିଶନ ଦୌଡ଼ରେ ଭାଗ ନେଇଛନ୍ତି। ଶୀତଳ ଯୁଦ୍ଧ ସମୟରେ ଜହ୍ନରେ ପ୍ରଥମେ ଆମେରିକା ପତାକା ଉଡ଼ାଇଥିବା ଦେଶରେ ପ୍ରଥମ ବୋଲି କୁହାଯାଉଥିଲା। 1958ରୁ 1975 ଭିତରେ ଅନେକ ଦେଶ ମୁନ୍ ମିଶନ ଦୌଡ଼ରେ ଭାଗ ନେଇଛନ୍ତି, କିନ୍ତୁ ଶୀତଳ ଯୁଦ୍ଧ ସମୟରେ ଜହ୍ନରେ ପ୍ରଥମେ ପତାକା ଉଡ଼ାଇଛି ଆମେରିକା। ଜହ୍ନରେ ପାଦ ରଖିଥିବା ବ୍ୟକ୍ତି ହେଉଛନ୍ତି ଜଣେ ଆମେରିକୀୟ। ଜହ୍ନରେ ପାଦ ଥାପିବାରେ ପ୍ରଥମେ 12 ଜଣ ହେଉଛନ୍ତି ଆମେରିକାର। 1959ରେ କଂଗ୍ରେସର ଏନ୍ଏସ୍ କେନେଡି କହିଥିଲେ ଯେ ଆମେରିକା ଜହ୍ନରେ ମଣିଷ ପହଞ୍ଚାଇବ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଦେଶକୁ ଫେରାଇ ଆଣିବ। ଏହାପରେ 1963ରେ କେନେଡିଙ୍କୁ ହତ୍ୟା କରାଯାଇଥିଲା। ହେଲେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାର 4 ବର୍ଷ ପରେ ତାକୁ ସାକାର କରାଯାଇଥିଲା। ଏହି ସ୍ୱପ୍ନ ପୂରା କରିଥିଲା ଆପୋଲୋ 11। ମୁନ୍ ମିଶନର ଡେଡଲାଇନ୍ 10 ବର୍ଷ ରହିଥିଲା, ହେଲେ ନାସାକୁ 8 ବର୍ଷ ଲାଗିଥିଲା ପୂରଣ କରିବାକୁ। ତେବେ ବଡ଼ କଥା ହେଉଛି, ଜହ୍ନରେ 12 ଜଣ ବୈଜ୍ଞାନିକଙ୍କୁ ପହଞ୍ଚାଇବା ଏବଂ ସେମାନଙ୍କୁ ସଫଳତାର ସହିତ ପୁଣି ଦେଶକୁ ଫେରାଇ ଆଣିଥିଲା ଆମେରିକା। କାହିଁକି ହଠାତ୍ ମୁନ୍ ମିଶନରୁ ଦୂରେଇ ଯାଇଥିଲା ଆମେରିକା? ଗତ 45 ବର୍ଷରୁ ବର୍ତ୍ତମାନ ଯାଏ କୌଣସି ବୈଜ୍ଞାନିକ ନାସାର ଆଉ ଜହ୍ନକୁ ଯାଇନାହାନ୍ତି। 1957ରେ ରୁଷିଆ ପ୍ରଥମେ ଜହ୍ନରେ ସ୍ୟାଟେଲାଇଟ୍ ଛାଡ଼ିଥିଲା। ଏହାପରେ ଆମେରିକା ଉପରେ ପ୍ରେସର ପଡ଼ିଯାଇଥିଲା। ଏହାପରେ ସ୍ପେସ୍ ରେସ୍ରେ ଆମେରିକା ସବୁଠାରୁ ଆଗରେ ରହିଥିଲା। ରୁଷିଆ ଜହ୍ନରେ ଜଣେ ବି ମଣିଷକୁ ପହଞ୍ଚାଇ ପାରିନାହିଁ, ଯାହାକି ଆମେରିକା ଜହ୍ନରେ 12 ଜଣ ମଣିଷଙ୍କୁ ପହଞ୍ଚାଇବାରେ ସଫଳ ହୋଇଥିଲା। ଲଗାତାର ସ୍ପେସ୍ ରେସ୍ରେ ଆମେରିକା ଆଗରେ ରହିବାରୁ ଧୀରେ ଧୀରେ ପଛକୁ ହଟିଥିଲା। ଏହାପରେ ଆମେରିକା ମୁନ୍ ମିଶନରୁ ପୁରା ଦୂରେଇ ଯାଇଥିଲା। Bureau report, Odisha.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।